ନିଜେ ବ୍ରହ୍ମା ପୁରୋଧାପଣ କରି ରାଧାକୃଷ୍ଣଙ୍କର ବିବାହ କରେଇ ଦେଇଥିଲେ, ହାତ ଗଣ୍ଠି ପଡ଼ିଥିଲା ଆଜ୍ଞା। ବିବାହ ଛୁଆ ଦିନେ, ଏକଦମ କୁନି ଛୁଆ ଯେତେବେଳେ, ସେତେବେଳେ ବାହାଘର ହେଇଥିଲା ରାଧାକୃଷ୍ଣଙ୍କର, ହାତ ଗଣ୍ଠି ପଡ଼ିଥିଲା। ସେତେବେଳେ ବ୍ରହ୍ମା ନିଜେ ପୁରୋଧାପଣରେ ବିବାହ କରିଥିଲେ। ଏ କଥା କୃଷ୍ଣ ବନ୍ଦେ ଜଗତ ଗୁରୁ ଏ ବହିର 53 ପୃଷ୍ଠାରେ ଲେଖା ହେଇଛି। ଏ କଥା ହାତ ଗଣ୍ଠି ପଡ଼ିଥିଲା। ଯଦି ବିବାହ ହେଲା, ବିବାହ ସରିବା ପରେ ରାଧାରାଣୀ ସେଠି ବଡ଼ ହେଲେ ଆସିବେ ଆଉ କ'ଣ। ରାଧାରାଣୀ ସେଠିକି ଗଲେ, କୃଷ୍ଣ ଏଠିକି ଆଇଲେ। କିନ୍ତୁ ଯେତେବେଳେ ବଡ଼ ହେଲେ ଉଭୟ, ତାପରେ ଯେତେବେଳେ ବିବାହ ପାଇଁ ଯୋଗାଯୋଗ ହେଲା, କୃଷ୍ଣ ବଡ଼ ହେଲେ, ରାଧା ବଡ଼ ହେଲେ। କିନ୍ତୁ ଆଜ୍ଞା ଆଶ୍ଚର୍ଯ୍ୟର କଥା, ଆପଣମାନେ ଯଦି ପୁଅଟିଏ ବାହାଘର କରନ୍ତି, ଝିଅଟିଏ ବିବାହ କରନ୍ତି, ଆପଣଙ୍କ ଘରର କ'ଣ କରନ୍ତି ଆଜ୍ଞା? ପ୍ରଥମେ ପଣ୍ଡିତ, ଗ୍ରହବିପ୍ର, ବ୍ରାହ୍ମଣ ଦେବତା ଏମାନଙ୍କ ପାଖକୁ ଜାତକ ବା କୋଷ୍ଠୀ ନେଇକି ଆପଣମାନେ ଯାଆନ୍ତି। ପୁଅର ଜାତକ, ଝିଅର ଜାତକ, ଉଭୟ ଜାତକକୁ ମେଳକ କରାଯାଏ। ବିବାହ ଦଶ ମେଳକ, ଗଣ, ବର୍ଣ୍ଣ, ମଣ୍ଡଳ, ଭବନାଧିପ, ସ୍ୱର, ଜାତି, ନାଡ଼ି, ବର୍ଣ୍ଣ, ଗ୍ରହମଣ୍ଡଳ, ଏସବୁର 10ଟା ମେଳକ ହେଇସାରିବା ପରେ ଯଦି ମେଳକ ଭଲ ହେଲା, ରାଶି ଯଦି ସୁଝିଲା, ତାହେଲେ ପୁଅ ସହିତ ଝିଅର ବିବାହ ହୁଏ। କିନ୍ତୁ ଆଜ୍ଞା ଆଶ୍ଚର୍ଯ୍ୟ କ'ଣ ହେଲା ଜାଣିଛନ୍ତି? ଯେଉଁ ଗ୍ରହ ବିପ୍ରମାନେ ଆସିଲେ, ଯେଉଁ ବ୍ରାହ୍ମଣ ପଣ୍ଡିତମାନେ ଆସିଲେ ରାଧାକୃଷ୍ଣଙ୍କର ଜାତକ ବିଚାର କରିବା ପାଇଁ, ସେମାନେ ଦେଖିଲେ 10ଟା ଯାକ ମେଳକ, କୌଣସି ମେଳକ ଖାପ ଖାଉନି, ଠିକ ହଉନି, ମେଳକ ଠିକ ହଉନି ରାଧାକୃଷ୍ଣଙ୍କର। ଯଦି ମେଳକ, ଖାଲି ମେଳକ କଥା ନୁହେଁ ଆଜ୍ଞା, ମେଳକ ତ ଠିକ ହଉନି ହଉନି, ଗୋତ୍ର ମଧ୍ୟ ଏକା ହେଇଯାଉଛି, ବିବାହ ବିବର୍ଜିତ, ବାହାଘର ହେଇପାରିବନି। ଆରେ ସମଗୋତ୍ରରେ ବିବାହ ହୁଏନି, ଜାତକ ନ ପଡ଼ିଲେ ବାହାଘର କରିବା ଉଚିତ ନୁହଁ, ତାହେଲେ ବିବାହ ହେଇପାରିବନି। କିନ୍ତୁ ଆଜ୍ଞା ବାଲ୍ୟକାଳରୁ ବିବାହ ସରିଥିଲା ରାଧାଙ୍କ ସହିତ କୃଷ୍ଣଙ୍କର। ହଁ, ହାତ ଗଣ୍ଠି ନିଜେ ବ୍ରହ୍ମା ପକେଇଥିଲେ। ଆଉ ଖାଇଥିଲେ ବରଯାତ୍ରୀ କେଉଁମାନେ ଜାଣିଛନ୍ତି ଆଜ୍ଞା? ବାହାଘର ହେଲେ ବରଯାତ୍ରୀ ମାନେ ଖାଆନ୍ତି ନା। ବ୍ରହ୍ମା ତ ପୁରୋଧାପଣରେ ବିବାହ କାର୍ଯ୍ୟ କରିଦେଲେ, କିନ୍ତୁ ବରଯାତ୍ରୀ ହେଇଥିଲେ ଦେବତାମାନେ। ସେମାନେ ଛଦ୍ମବେଶରେ, କେହି ଦେଖିନାହାନ୍ତି, କେହି ଜାଣିନାହାନ୍ତି, ଦେବତାମାନେ ବରଯାତ୍ରୀ ହେଇକି ଆସିଥିଲେ। ରାଧାକୃଷ୍ଣଙ୍କ ବିବାହ ହେଇଥିଲା ସେତେବେଳେ। ଯାହା ହଉନା କାହିଁକି, କିନ୍ତୁ ପରେ ରାଧାଙ୍କ ସହିତ ହେଲା ଚନ୍ଦ୍ରସେନାର ବିବାହଘର ଏବଂ ଚନ୍ଦ୍ରାବଳୀ ସହିତ ବିବାହ ହେଇଥିଲା ଗୋବର୍ଦ୍ଧନର। ଗୋବର୍ଦ୍ଧନ ଏବଂ ଚନ୍ଦ୍ରସେନା ଦୁଇ ଜଣଙ୍କର ସମ୍ପର୍କ ଭଲ, ଏ ଦୁଇ ଜଣ ଭଲ, ଉଭୟଙ୍କ ଭିତରେ ଭଲ ସମ୍ପର୍କ। କିନ୍ତୁ ରାଧା ଏବଂ ଚନ୍ଦ୍ରାବଳୀ ଉଭୟ ହେଉଛନ୍ତି କୃଷ୍ଣଙ୍କର ପ୍ରାଣପ୍ରିୟା। ଚନ୍ଦ୍ରାବଳୀ ମନେ ମନେ ଭାବେ କୃଷ୍ଣ ମତେ ହିଁ ଭଲ ପାଆନ୍ତି, ଆଉ ରାଧାରାଣୀ କହନ୍ତି କୃଷ୍ଣ ମୋର। କାହିଁକିନା କୃଷ୍ଣଙ୍କର ବଂଶୀ ଯେତେବେଳେ ବାଜେ, ଇଏ ତ ରାଧା ରାଧା ଡାକେ। ଚନ୍ଦ୍ରାବଳୀ କହିବ ନାଇଁ ମ, କୃଷ୍ଣଙ୍କର ବଂଶୀ ଯେତେବେଳେ ବାଜେ ତ ସିଏ ଚନ୍ଦ୍ରାବଳୀ ବୋଲି ଡାକେ, ରାଧା ବୋଲି ଡାକେନି। ରାଧା ଚନ୍ଦ୍ରାବଳୀ ଉଭୟ ଭାବନ୍ତି କୃଷ୍ଣ ଆମର। ଆଜ୍ଞା ସତରେ ଭଗବାନ କାହାର? କାହାର କୃଷ୍ଣ ନାଇଁ। ସତ କହିବାକୁ ଗଲେ ଭଗବାନ କାହାରି ନୁହେଁ ଆଜ୍ଞା। ଆଉ ସତ ହଉଛି ଏଇଆ, ଭଗବାନ ସମସ୍ତଙ୍କର। କେମିତି ସମସ୍ତଙ୍କର ଆଜ୍ଞା?